କେମିତି ଲାଗୁଛି ମ୍ୟାଡ଼ାମ୍ ଆମର ଏଇ ଶୋକୁ ଆସିକି?
ମୁଁ ବହୁତ ଏକ୍ସାଇଟେଡ଼ ଥିଲି କେମିତି ପ୍ରୋଗ୍ରାମକୁ ଆସିବି ଆଉ ଓଡ଼ିଆର କିଛି ଖାଦ୍ୟ ବନେଇକି ଦେଖେଇ ପାରିବି।
ଓକେ,
ତ ମୁଁ ମାନେ 2 ଦିନ ହେଲାଣି ପ୍ରିପାରେସନ୍ରେ ଥିଲି, କେମିତି କରିବି, କେମିତି ଭଲ ହେଇପାରିବ। ତ ଆଜି ବହୁତ ଖୁସି ଅଛି।
ସେଟା ତ ଆପଣଙ୍କୁ ଦେଖିଲେ ଜଣାପଡ଼ୁଛି, ମାନେ ବହୁତ ସୁନ୍ଦର ବି ଦେଖାଯାଉଛନ୍ତି ଆପଣ।
Thank you so much.
ଆପଣଙ୍କ ବିଷୟରେ କିଛି ପଚାରିବା ପୂର୍ବରୁ ଗୋଟେ ଜିନିଷ ପଚାରିବି, ଯୋଉ ରେଡ୍ ବିନ୍ଧି ତା ତଳେ ଆପଣ ତିନିଟା ହ୍ୱାଇଟ୍ ଟୀକା ଦେଇଛନ୍ତି, କ'ଣ ଏଇଟା ସବୁବେଳେ ଏମିତି କରନ୍ତି?
ଆଚ୍ଛା,
ବହୁତ ସୁନ୍ଦର ଦେଖାଯାଉଛି ସେଇଟା, ସ୍ପେଶାଲି ଏଇଟା ଟିକେ ୟୁନିକ୍ ମିଳେ। ସମସ୍ତେ ବିନ୍ଧିରେ ଷ୍ଟୋନ୍ ଲଗାନ୍ତି, ବଟ୍ ଆପଣ ହ୍ୱାଇଟ୍ର ଯୋଉଟା ସିଙ୍ଗାର ଯୋଉଟା କୁହନ୍ତି ସେଇଟା ଆପଣ ଦେଇଛନ୍ତି, କ'ଣ ତାର କିଛି ଅର୍ଥ ଅଛି?
ହଁ, ତାର ଅର୍ଥ ତ ବହୁତ କିଛି ଅଛି। ପ୍ରଥମ ତ ହେଲା ଆମର, ଆମେ ଯେହେତୁ ବିବାହ ପରେ ଆମକୁ ଘର ଲକ୍ଷ୍ମୀ ବୋଲି କୁହାଯାଏ, ଆଉ ଲକ୍ଷ୍ମୀ କେବେ ବିଷ୍ଣୁଠୁ ଅଲଗା ରହନ୍ତିନି, ସବୁବେଳେ ବିଷ୍ଣୁ ପାଖରେ ହିଁ ଥାଆନ୍ତି।
ଓକେ, ଆଚ୍ଛା, ହୁଁ
ତ ବିଷ୍ଣୁ ଯେହେତୁ ଲକ୍ଷ୍ମୀ, ତ ଆମ ସିନ୍ଦୁରଟା କୁହାଗଲା ଲକ୍ଷ୍ମୀ, ତ ବିଷ୍ଣୁ କାହାକୁ କୁହାଯିବ?
ହୁଁ
ତା ତଳେ ଗୋଟେ ଧଳା ବିନ୍ଧି ଦେବି।
ହୁଁ
ତ ବିଷ୍ଣୁ କେବେ ଏକୁଟିଆ ରହନ୍ତିନି, ସାଙ୍ଗରେ ରହନ୍ତି ବ୍ରହ୍ମା ଆଉ ଶିବ। ତ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ସହିତ ମା ଲକ୍ଷ୍ମୀ ରହିଲେ। ଆଉ ଯୋଉଠିକି ବି ଯାଇଛି, ଆଜି ଆପଣ ଯେମିତି କହିଲେ ସେମିତି ବହୁତ ଜାଗାରେ ମୁଁ ପ୍ରଶଂସା ପାଇଛି ଯେ ଆପଣ ତିନିଟା ବିନ୍ଦି ଲଗେଇଛନ୍ତି, ଏଇଟା ଆପଣ ଗୋଟେ ୟୁନିକ୍ ଷ୍ଟାଇଲ୍ ବୋଧେ।
ହୁଁ ହଁ,
ମୁଁ କହିଲି ହଁ ହେଇପାରେ, ବଟ୍ ୟାର ଅର୍ଥ ବହୁତ କିଛି ଅଛି। ତ ମୁଁ ଏଇ ଅର୍ଥଟାକୁ ବି କହିଛି।
ଓକେ।